ବଲାଙ୍ଗୀର କିସ୍ କ୍ୟାମ୍ପସରେ ଚାଲିଥିବା ସର୍ବଭାରତୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ କୃତି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଗତ ଡିସେମ୍ବର 23 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଭୁବନେଶ୍ୱର କିସ୍ର ପୂର୍ବତନ ଛାତ୍ର ଉତ୍ତମ ଛତ୍ରିଆ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି। କିସ୍ରେ ପାଠ ପଢ଼ିବା ସମୟରେ ଚେସ୍ ଖେଳିବା ଆରମ୍ଭ କରିଥିବା ବେଳେ ଆଜି ସଫଳତା ମିଳିଛି ବୋଲି କହିଛନ୍ତି ଉତ୍ତମ। ଏହା ସହିତ କିସ୍ କ୍ୟାମ୍ପସରେ ଶୃଙ୍ଖଳିତ ଭାବେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ କିସ୍ର କର୍ମଚାରୀ ଓ ଅଧିକାରୀଙ୍କ ସମେତ କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅତିଥି।
ମୁଁ ଭୁବନେଶ୍ୱର କିସ୍ରେ ପଢ଼ୁଥିଲି ଆଉ ସେଠାରେ ଚେସ୍ ମଧ୍ୟ ଶିଖିଥିଲି। ଆଉ ଏବେ 6-7 ବର୍ଷ ଧରି ଚେସ୍ ଶିଖିଲି। ତାପରେ ଏଠି ତାର ଲାଭ ଚାମ୍ପିୟନ୍ ହେଇକି ବଲାଙ୍ଗୀରରେ ଚାମ୍ପିୟନ୍ ହେଇଛି।
ଆମର ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ର ଲାଗି ଗୋଟେ ନ୍ୟାସନାଲ୍ ଲେଭେଲର ଚେସ୍ ଟୁର୍ଣ୍ଣାମେଣ୍ଟ ହେଲା, ତ ସେଟା ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ବହୁତ ଗର୍ବର କଥା। ଆଉ ଆଗକେ ଏନ୍ତା ସବୁବେଳେ ହଉଥାଉ, ଆଉ ଆମର ତରଫରୁ ବି ଯାହା କିଛି ବି ହେବା ଆମେ ନିଶ୍ଚିତ ଭାବରେ କର୍ମୁ।